ସୁନା, ମୋତି, ମାଣିକ କଣ ସତରେ ରହିଛି ପଦ୍ମନାଭ ମନ୍ଦିରରେ? କିଏ ଖୋଲିପାରିବ ଏହି 6 ନମ୍ବର ରହସ୍ୟ ଦ୍ୱାର? ଯିଏ ଖୋଲିବାକୁ ପ୍ରୟାସ କରିବ, କଣ ମୃତ୍ୟୁ ହୋଇଯାଏ? ତେବେ କିଏ ଖୋଲିବ ଏହି ରହସ୍ୟମୟ ଦ୍ୱାର? ଆସନ୍ତୁ ଜାଣିବା ଏହି ଭିଡିଓରେ। କେରଳରେ ଥିବା ପଦ୍ମନାଭସ୍ୱାମୀ ମନ୍ଦିର, ଯେଉଁଠାରେ ରହିଥିବା ଛଅଟି କବାଟ, ଯାହାକି ଦୁନିଆର ସବୁଠୁ ରହସ୍ୟମୟ ମନ୍ଦିରମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଦିଆଯାଇଛି। କଣ ପାଇଁ କେହି ବି ଖୋଲି ପାରିଲେନି ପଦ୍ମନାଭ ସ୍ୱାମୀ ମନ୍ଦିରର ସେହି ଶେଷ କବାଟକୁ? ଆଉ କଣ ଯଦି ଖୋଲାଯିବ, ତେବେ କଣ ହେବ? ହଜାରେ ବର୍ଷ ବନ୍ଦ ରହିଥିବା ଏହି କବାଟ ବିଷୟରେ ଆଜି ଜାଣିବା। ପଦ୍ମନାଭ ମନ୍ଦିରକୁ ଭଗବାନ ବିଷ୍ଣୁଙ୍କର ବିଶ୍ରାମସ୍ଥଳୀ ବୋଲି କୁହାଯାଏ। ପଦ୍ମନାଭ ସ୍ୱାମୀ ଅର୍ଥାତ୍ ଯାହାଙ୍କର ନାଭିରେ ପଦ୍ମଫୁଲ ରହିଅଛି, ଯାହାଦ୍ୱାରା ସଂସାରର ଶୋଧନ ହୋଇଥାଏ। ଏହି ମନ୍ଦିରରେ ରହିଛି ଛଅଟି ଦ୍ୱାର। ଏହି ଛଅଟି ଦ୍ୱାର ମଧ୍ୟରୁ ପ୍ରଥମ ଦ୍ୱାର 1908ରେ ଖୋଲିବାର ପ୍ରୟାସ କରାଯାଇଥିଲା। ତେବେ ସପ୍ତନାଗର ଏକ ଦଳ ରିସର୍ଚ୍ଚ ଟିମ୍ ଉପରକୁ ଆକ୍ରମଣ କରିଦେଇଥିଲେ ଆଉ ସେମାନେ ଦ୍ୱାର ନ ଖୋଲି ଫେରି ଯାଇଥିଲେ। ସନ୍ 1931ରେ ଆଉଥରେ ଏହି ଦ୍ୱାରଗୁଡ଼ିକୁ ଖୋଲିବାକୁ ପ୍ରୟାସ କରାଗଲା। ତେବେ ସପ୍ତନାଗର ଦଳର ଆକ୍ରମଣ ହେଲା ନାହିଁ ଆଉ ପ୍ରଥମ ଦ୍ୱାର ସଫଳତାର ସହିତ ଖୋଲି ଯାଇଥିଲା, ଯେଉଁଥିରୁ କି ବହୁ ମାତ୍ରାରେ ସୁନା ଗହଣା ଏବଂ ମୋତି ମାଣିକ ମିଳିଥିଲା। ତାପରେ କଣ ପାଇଁ ସେମାନେ ପ୍ରଥମ ଦ୍ୱାର ପରେ ଅନ୍ୟ ଦ୍ୱାରକୁ ଖୋଲିବାକୁ ପ୍ରୟାସ କରିଲେ ନାହିଁ, ଏହା ବି କେହି ଜାଣିନାହାନ୍ତି। ଏହାପରେ 2011ରେ ହାଇକୋର୍ଟଙ୍କ ଆଦେଶ ପରେ ମନ୍ଦିରର ପାଞ୍ଚ ଦ୍ୱାରକୁ ଖୋଲାଗଲା ଏବଂ ଏହାପରେ ଏତେ ଅର୍ବ ଖର୍ବ ସୁନା ଓ ସମ୍ପତ୍ତି ମିଳିଲା, ଯେଉଁଟାକି ଦେଖି ଲୋକମାନଙ୍କ ଆଖିକୁ ବିଶ୍ୱାସ ହେଲା ନାହିଁ। ତାପରେ 6 ନମ୍ବର ଦ୍ୱାରକୁ ଖୋଲିବାର ପ୍ରୟାସ କରାଗଲା, କିନ୍ତୁ ମନ୍ଦିରର ପୂଜାରୀ ଚାହୁଁନଥିଲେ କି 6 ନମ୍ବର ଦ୍ୱାର ଖୋଲାଯାଉ, କାହିଁକି ନା ଦେବତାମାନେ ପୂଜାରୀଙ୍କ ସ୍ୱପ୍ନରେ ଆସି 6 ନମ୍ବର ଦ୍ୱାରକୁ ଖୋଲିବା ପାଇଁ ମନା କରିଥିଲେ। ତାପରେ ବି ଜବରଦସ୍ତି ଏହାକୁ ଖୋଲାଗଲା। ତେବେ ଯିଏ ବି ଏହାକୁ ଖୋଲିବ, ତାକୁ ଭୟଙ୍କର ଦଣ୍ଡ ନହେଲେ ଶ୍ରାପା ମିଳିପାରେ ଆଉ ବହୁତ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିପାରେ। ଏମିତି ବି କୁହାଯାଏ କି ଏହି 6 ନମ୍ବର ରହସ୍ୟମୟ ଦ୍ୱାର ଖୋଲିବାକୁ ପ୍ରୟାସ କରିଥିବା କମିଟିମାନଙ୍କ ସହିତ ଏକ ଏକ କରି ସମସ୍ତଙ୍କ ସହ ଦୁର୍ଘଟଣା ହେବାରେ ଲାଗିଥିଲା। ଏପରିକି ଏକ ସଦସ୍ୟ ଏମିତି ଏକ ବେମାରୀରେ ଆକ୍ରାନ୍ତ ହେଲେ କି ସେ ନିଜେ ହିଁ ଏହି ଦ୍ୱାର ଖୋଲିବାକୁ ମନା କଲେ ଆଉ ଏକ ସଦସ୍ୟଙ୍କ ମାଙ୍କର ମୃତ୍ୟୁ ହୋଇଗଲା। ଆଉ ସୁନ୍ଦର ରାଜନ, ଯିଏକି କୋର୍ଟରେ ଦ୍ୱାର ଖୋଲିବା ପାଇଁ ଅନୁମତି ମାଗିଥିଲେ, ତାଙ୍କର ବି ମୃତ୍ୟୁ ହୋଇଯାଇଥିଲା। ଏହା କୁହାଯାଏ କି କେରଳର ରାଜା ସବୁ ଧର୍ମର ସିଦ୍ଧ ପୁରୁଷ ଓ ତାନ୍ତ୍ରିକଙ୍କ ସହିତ ମିଶି ଏହି ଦ୍ୱାରକୁ ନାଗବନ୍ଧନ କରିଦେଇଥିଲେ। ଆଉ ଏକ ମାନ୍ୟତା ଅନୁଯାୟୀ ଏହି ଦ୍ୱାର ସିଧା ପାତାଳ ସହିତ ଯୋଡ଼ି ହୋଇ ରହିଛି। ଆଉ ଏକ ମାନ୍ୟତା, ଏହି ଦ୍ୱାରର ରାସ୍ତା ସିଧା ନାଗଲୋକ ପାଖକୁ ଯାଇଅଛି, ଯେଉଁଠିକି ଅତ୍ୟନ୍ତ ମୂଲ୍ୟବାନ ମଣି ସୁନା ରହିଛି। ଆଉ ଏହି ମଣିମାନଙ୍କର ରକ୍ଷା ଶକ୍ତିଶାଳୀ ନାଗମାନେ କରୁଥିବାର ମାନ୍ୟତା ରହିଛି। ବର୍ତ୍ତମାନ ଏହି ପ୍ରଶ୍ନ ଯେ କିଏ ଖୋଲିପାରିବ ଏହି ପଦ୍ମନାଭ ସ୍ୱାମୀଙ୍କ ମନ୍ଦିରର 6 ନମ୍ବର ଦ୍ୱାର? ଏହା କୁହାଯାଏ କି ପ୍ରସିଦ୍ଧ ସାଧୁ ଯିଏକି ଗରୁଡ଼ ମନ୍ତ୍ରକୁ ସିଦ୍ଧ କରିପାରିଛନ୍ତି, ସିଏ ହିଁ ଦ୍ୱାରକୁ ଖୋଲିପାରିବେ। ଯେବେ ତାଙ୍କର ଗରୁଡ଼ ମନ୍ତ୍ର ଧ୍ୱନି ଏହି ଦ୍ୱାରରେ ଯାଇ ବାଜିବ, ତେବେ ହିଁ ଏହି ଦ୍ୱାର ଖୋଲିପାରିବ, କାହିଁକି ନା ଏହି ଦ୍ୱାର ଖୋଲିବା ପାଇଁ କୌଣସି ତାଲା ଆଉ କୌଣସି ଉପାୟ ନାହିଁ। ଅନେକ ସାଧୁମାନଙ୍କ କହିବା ଅନୁଯାୟୀ ଏହି ଦ୍ୱାରକୁ ଭଗବାନ ବିଷ୍ଣୁଙ୍କ ଅନ୍ତିମ ଅବତାର କଳ୍କୀଙ୍କ ଦ୍ୱାରା ଦ୍ୱାରକୁ ଖୋଲାଯାଇପାରିବ। ତାପରେ ଏହି ଦ୍ୱାର ପଛରେ ଥିବା ରହସ୍ୟ ଦୁନିଆ ସାମ୍ନାକୁ ଆସିବ।
ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ନିହାତି କୁହନ୍ତୁ। Bureau report, news 10 Odia.